ଅଧ୍ୟକ୍ଷଙ୍କୁ ଆକ୍ରମଣ ଘଟଣା। ଡରୁଆ ବିଜେପି ନେତାଙ୍କ ଚାମଚା ମଣ୍ଡଳ ସଭାପତି ଗିରଫ ହେଲେ। ଗତକାଲି ଶେରଗଡ଼ ବ୍ଲକ ଅଧ୍ୟକ୍ଷକ କୃଷ୍ଣଚନ୍ଦ୍ର ନାୟକଙ୍କୁ ବ୍ଲକ ଚାମ୍ବରରେ ପଶି 10 ଜଣ ଉର୍ଦ୍ଧ୍ୱ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିବା ଘଟଣା। ଗିରଫ ହେଲେ ବିଜେପିର ମଣ୍ଡଳ ସଭାପତି ସହିତ ଚାରି ସହଯୋଗୀ। ଅନ୍ୟ ଅଭିଯୁକ୍ତଙ୍କ ମନରେ ଗିରଫ ହେବାକୁ ନେଇ ଛାନିଆ। ସିସିଟିଭି ଦେଖି ପୋଲିସ କରୁଛି ତନାଘନା। ଖୁବ୍ ଶୀଘ୍ର ବନ୍ଧା ହେବେ ଅନ୍ୟ ଗୁଣ୍ଡା। ବ୍ଲକ ଅଧ୍ୟକ୍ଷକ କୃଷ୍ଣ ନାୟକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଶେରଗଡ଼ ଏବଂ ପରେ ପରେ ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା। ହେଲେ ତାଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ଭୁବନେଶ୍ୱର ନିଆଯାଇଛି। ଏ ଘଟଣାକୁ ନେଇ ଏବେ ରାଜନୀତି ଜୋର ଧରିଛି। ଆଜି ବିଧାନସଭାରେ ଏ ଘଟଣାକୁ ନେଇ ପ୍ରଶ୍ନ ଉଠିଥିବା ସମୟରେ ଆଜି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ସେ ମଧ୍ୟ ଭୁବନେଶ୍ୱର ମେଡିକାଲରେ ଆଜି ଆହତ ଅଧ୍ୟକ୍ଷଙ୍କୁ ଭେଟିବାର ବ୍ୟବସ୍ଥା ବି ରହିଛି। ଅନ୍ୟପଟେ ଏ ଘଟଣା ଆକ୍ରମଣରେ ବିଜେପି ନେତା ଏବଂ ବ୍ୟକ୍ତି ସାମିଲ ଥିବା ଅଭିଯୋଗରେ ଏବଂ ସେମାନଙ୍କୁ ଗିରଫ କରିବା ଦାବିରେ ଆଜି ଶେରଗଡ଼ ଥାନାକୁ ବିଜେଡି ଘେରିଛନ୍ତି। ଶହ ଶହ ନେତା ଓ କର୍ମୀଙ୍କ ଦ୍ୱାରା ଶେରଗଡ଼ ଥାନା ଘେରାଉ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ପୋଲିସକୁ ଦାବିପତ୍ର ପ୍ରଦାନ କରିଛି। ବିଜେଡିର ଜିଲ୍ଲା କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ ଜିଲ୍ଲା ଯୁବ ବିଜେଡି ନେତା ସେ ମଧ୍ୟ ସାମିଲ ଅଛନ୍ତି। ଘଟଣାରେ ସମ୍ପୃକ୍ତ ଦୋଷୀକୁ ଗିରଫ କରିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ନାରାବାଜି ଜାରି ରହିଛି। ଏପଟେ ଏ ଆକ୍ରମଣ ଘଟଣାରେ ପୋଲିସ ଏବେ ସୁଦ୍ଧା ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫଙ୍କ ଭିତରେ ବିଜେପିର ମଣ୍ଡଳ ସଭାପତି ଜିତେନ୍ଦ୍ର କୁମାର ମହାରଣା ଥିବା ବି ଜଣାପଡ଼ିଛି। ଅନ୍ୟ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ବ୍ଲକ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯାଉଛି। ଏଥିରେ ସାମିଲ ଥିବା କେହି ବି ଫିଟି ପାରିବେ ନାହିଁ ବୋଲି ଆସିକା ଏସ୍ଡିପିଓ ସୂଚନା ଦେଇଛନ୍ତି। 7 ଦିନ ମଧ୍ୟରେ ସମସ୍ତଙ୍କୁ ଗିରଫ କରାଯିବ, କେହି ବି ଫିଟିବେ ନାହିଁ। Bureau report, News Today Odia.
କିନ୍ତୁ ଗତକାଲି ଶେରଗଡ଼ ବ୍ଲକ ଅଧ୍ୟକ୍ଷ ତାଙ୍କ କାର୍ଯ୍ୟାଳୟ ଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ କାର୍ଯ୍ୟାଳୟକୁ ପଶି ତାଙ୍କୁ ଆକ୍ରମଣ କରିଥିଲେ। ତାର ପ୍ରତିବାଦରେ ଆଜି ଆମର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଶେରଗଡ଼ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ପୋଲିସ ଷ୍ଟେସନରେ ଏକାଠି ହେଇଥିଲେ ଏବଂ ଆମେ ସମସ୍ତେ ଯେ ଦୃଢ଼ ଭାବେ ନିନ୍ଦା କରୁଛୁ ଏଭଳି କାର୍ଯ୍ୟକୁ। ଆମେ ଆଶା କରୁଛୁ ଏଭଳି କାର୍ଯ୍ୟ ଆଗାମୀ ଦିନରେ ଯେମିତି ନ ହେବ ଏବଂ ଦୋଷୀକୁ ଦଣ୍ଡବିଧାନ କରାଯିବ, ସେ ଉପରେ ଆମେ ଦାବି କରୁଛୁ। ନିଶ୍ଚିତ ଭାବେ ବିଜେପିର ସମସ୍ତ ଯେଉଁମାନେ ସବୁ ଆକ୍ରମଣ କରିଛନ୍ତି, ସମସ୍ତେ ବିଜେପିର ଜଣେ ଜଣେ କର୍ମୀ, ଯିଏକି ଅତ୍ୟଧିକ ମାନେ ଇଏ ହେଇକି ଆମର ବ୍ଲକ ଅଧ୍ୟକ୍ଷଙ୍କୁ ଆକ୍ରମଣ କରିଛନ୍ତି। ସେ ଗୋଟେ ଅମାୟିକ ବ୍ୟକ୍ତିତ୍ୱ, ଗୋଟେ ଭଲ ଲୋକ, ଗୋଟେ ବୃଦ୍ଧ ଲୋକ, ତାଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି, ଆମେ ଦୃଢ଼ ଭାବେ।